ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦେଶରେ ଏବେ ଦିନକୁ 1 ଲକ୍ଷରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ରାଜ୍ୟରେ 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସାଂଘାତିକ ରହିଛି। ହେଲେ ଏବେ ବି ଅମାନିଆ ରାଜଧାନୀବାସୀ। ରାଜଧାନୀରେ ସ୍ଥିତି ପରଖିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ। ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ଲୋକେ ଫୁ କରିଥିବା ଦେଖିବାକୁ ମିଳିଥିଲା। ବାଣୀବିହାର, ରାଜମହଲ, ଜୟଦେବ ବିହାର ଛକ ଆଦିରେ ବହୁ ସଂଖ୍ୟକ ଲୋକ ବିନା ମାସ୍କରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ କରୋନା ପୁଣି ଫେରିଥିବା ବେଳେ ରାଜ୍ୟ ରାଜଧାନୀର ଏଭଳି ସ୍ଥିତି ଲୋକଙ୍କୁ ଆହୁରି ବିପଦ ଆଡ଼କୁ ନେଇଯିବ ବୋଲି ଆଶଙ୍କା କରାଯାଇପାରେ। ବିଏମ୍ସିର ରିପୋର୍ଟ ଅନୁସାରେ ସୋମବାର କେବଳ ଭୁବନେଶ୍ୱରରୁ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ମାର୍ଟ ସିଟିରେ ଏବେ 487ଟି ସକ୍ରିୟ ମାମଲା ରହିଛି। ଏଥିପ୍ରତି ବିଏମ୍ସି ଓ ରାଜ୍ୟ ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ସ୍ଥିତି ସାଂଘାତିକ ହୋଇପାରେ। ସେହିପରି ସଭା ସମିତି ଓ ବିବାହ ଆଦି କାର୍ଯ୍ୟରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏଥର ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ନହେଲେ ପୁଣି ଲକଡାଉନ ଓ ସଟ୍ଡାଉନ ଭଳି ପରିସ୍ଥିତି ଉପୁଜିପାରେ। ଏନେଇ ଆଗକୁ ଏବେଠାରୁ ସଜାଗ ହେବାକୁ ପଡ଼ିବ। ତେବେ ଆମକୁ ସଜାଗ ହେବାକୁ ପଡ଼ିବ, ନହେଲେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।